ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜସ୍କିତନ, ମୋ ଚ୍ୟାନେଲ୍ ଗ୍ରାମର ସେଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯଦି ଆପଣ SSC, OSSC, OSSSC, CT, BEd କିମ୍ବା ଅନ୍ୟ କୌଣସି ଯଦି ଆପଣ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ତାହେଲେ ଏ ଚ୍ୟାନେଲ୍ଟି ଆପଣଙ୍କ ପାଇଁ। ମୋ ଚ୍ୟାନେଲ୍ରେ ଆପଣ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ସହିତ GK, mathematics and କମ୍ପ୍ୟୁଟରର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଜି ଯେଉଁ ଭିଡ଼ିଓଟି ବନା ହେଇଛି, ତାହା ମ୍ୟାଥର ଏମିତି କିଛି କ୍ୱେଶ୍ଚନ୍ ଯାହାକି ସର୍ଟ ଟ୍ରିକ୍ ମାଧ୍ୟମରେ ସଲ୍ଭ କରାଯାଇଛି। ତ ଡେରି ନକରି ଶୀଘ୍ର ଯିବା ଆମେ ଭିଡ଼ିଓଟିକୁ।
ଜଣେ ଗୋଟେ ରେଡ଼ିଓକେ କାଣା ବୋଲୁଛି, 444 ଟଙ୍କା ବିକିଲେ ତାର ଶତକଡ଼ା କେତେ ଲାଭ ହେବ ଯଦି କ୍ରୟ ମୂଲ୍ୟ 400 ବୋଲେ? ଆମେ ଜାଣିଛୁ କଷ୍ଟ ପ୍ରାଇସ୍ ଯଦି 400, ତାର ସେଲ୍ ପ୍ରାଇସ୍ ହେଇଗଲା କେତେ? 444। ତ ଆମେ ଜାଣିଲା ପ୍ରଫିଟ୍ କେତେ ହେଲା? 44 ନାଇଁ? କାହାର ତୁଳନାରେ ପ୍ରଫିଟ୍ ଯେଉଁ 44 ଟଙ୍କା ହେଇଛି, କାହାର ତୁଳନାରେ? 400 ତୁଳନାରେ। ତ ଆମେ ଜାଣିଲା, ଦେଖ, 4ରେ କଟିଯିବା, 11 ଚଉ 44 ଆଉ 100 ନାଇଁ, 100 ବାଇ 11 ମିନ୍ସ ଆମେ ଯଦି 100 ଆବଶ୍ୟକତା ନ ଜାଣିଛୁ, ଡାଇରେକ୍ଟ ଆମେ କହିପାରମା କେତେ? 11% ଆମ ପ୍ରଫିଟ୍ ହେଲା ବୋଲି। ନେକ୍ସଟ ନମ୍ବର, କଷ୍ଟ ପ୍ରାଇସ୍ ଦେଇছে 500 ନାଇଁ? 500 ଦେଇଛେ, କହିছে 16% କ୍ଷତିରେ ବିକିଲେ ଆମର ଲସ୍ ହେଉଛି କେତେ ପରସେଣ୍ଟ? 16%। ତ ଆମେ କାଣା କର୍ମା? ଦେଖ, ଆମେ ଜାଣିଛୁ, ସବୁବେଳେ ମୁଇଁ କହେସି ଯେ କଷ୍ଟ ପ୍ରାଇସ୍କେ ଆମେ ସବୁବେଳେ 100% ମାନମା। 100% ସମାନ କେତେ? 500 ଦେଇଛେ ନା କି ନି? ବୋଇଲେ 1%ର ଭ୍ୟାଲୁ କେତେ? 5। ବୋଇଲେ ଆମର କେତେ ପରସେଣ୍ଟର ଲସ୍ ବୋଇଲେ 16%। ତ 1%ର ଭ୍ୟାଲୁ ଯଦି 5, 16% ବୋଲିছে, ତାର ଅର୍ଥ 16 ଗୁଣନ 5 କେତେ ଆମେ ବାହାର? 16 ପଞ୍ଚା କେତେ? 80। କେତେରୁ 80? 500ରୁ। ତାର ଅର୍ଥ 16% ଲସ୍ ମିନ୍ସ 80 ଟଙ୍କା କମ୍। ତାର ଅର୍ଥ 500 ବିଯୋଗ କେତେ? 80 କରିଦେଲେ ଆମେ ବାହାରିଯିବା 420। Yes, clear? Next number କର। ଗୋଟିଏ ରେଡ଼ିଓକୁ 2700 ଟଙ୍କାରେ ବିକିବାରୁ 10% କ୍ଷତି ହୁଏ। ତା ଅର୍ଥ 10% କ୍ଷତି ମିନ୍ସ କାଣା? ଯଦି କଷ୍ଟ ପ୍ରାଇସ୍ ଆମର 100 ନାଇଁ, ତ ଆମେ ବିକିଛୁ କେତେରେ? 90ରେ ନାଇଁ? ତ ଆମକୁ 90ର ଭ୍ୟାଲୁ ଦେଇଛି କେତେ? 90%ର ଭ୍ୟାଲୁ ଦେଇଛି ଆମକୁ 2700। କ୍ଲିୟର? ତ ଆମେ ଡାଇରେକ୍ଟ ଦେଖ, ଏନ୍ତା କଲେ ବି ଚଲୁଛେ, କିନ୍ତୁ ମୁଇଁ ଗୋଟେ ଷ୍ଟେପ୍ରେ କହୁଛି। ହଁ, ଦେଖ, 2700 ସମାନ ଯଦି 90ର ଭ୍ୟାଲୁ ହେଲା, ଆମକୁ ବାହାର କରାଯାଏ କେତେ? 110ର। କ୍ଲିୟର? ଡାଇରେକ୍ଟ ମୁଇଁ ଇନ 9 ବାଇ 11 କରିଦେଲେ ବି ଚଳିଦେଲା ହେଲା, ତୁମକୁ ଜାଣିବାର ଲାଗି। ଦେଖ, ଶୂନ ଶୂନ କଟିଗଲା, 9 3 27। କ୍ଲିୟର? ଡାଇରେକ୍ଟ ବାହାର କର୍ମା, 11 3। କ୍ଲିୟର? 1 ଟଙ୍କାରେ ଦୁଇଟା ଲେମ୍ବୁ। 1 ଟଙ୍କାରେ ଯଦି ଦୁଇଟା ଲେମ୍ବୁ ହେଲା, ଗୋଟେ ଲେମ୍ବୁ କେତେ ପଡ଼ିଲା? 1 ଟଙ୍କାରେ ଯଦି ଦୁଇଟା ଲେମ୍ବୁ ହେଲା ବୋଲେ ଆମର ଗୋଟେ କେତେ ପଡ଼ିଲା? 50 ପଇସା ପଡ଼ିଲା ତ। କ୍ଲିୟର? ଦେଖ, 1 ଟଙ୍କାରେ ଦୁଇଟା ଲେମ୍ବୁ କିଣି 2 ଟଙ୍କାରେ ଚାରିଟା। ତା ଅର୍ଥ ଆମେ ଯଦି 1 ଟଙ୍କାରେ ଯଦି ଦୁଇଟା ହେଉଛି, 2 ଟଙ୍କାରେ କେତେଟା ହେବା? ଚାରିଟା ଲେମ୍ବୁ ହେବା ତ। କିନ୍ତୁ ସେ ବିକୁଛି ପାଞ୍ଚଟା। କ୍ଲିୟର? 2 ଟଙ୍କାରେ ଚାରିଟା ହେବା କଥା, କିନ୍ତୁ ବିକୁଛି ସେ ପାଞ୍ଚଟା। ଅର୍ଥ ଲସ୍ ତ ହେଉଛି। କେତେ ଲସ୍ ହେଉଛି ଦେଖ। ଚାରି ଜାଗାରେ ଚାରି ବିକିଦେଲେ ଲାଭ ନାହିଁ ଥାଏ, କ୍ଷତି ନାହିଁ ତା, କିନ୍ତୁ ପାଞ୍ଚ ବିକୁଛି, ତାର ଅର୍ଥ ଗୋଟେ କ୍ଷତି ହେଉଛି। ଗୋଟେ ତ କ୍ଷତି ହେଉଛି। କାହାର ତୁଳନାରେ କ୍ଷତି ହେଉଛି? ଚାରି ତୁଳନାରେ କ୍ଷତି ହେଉଛି କି ନି? ଏ ତ 1/4ର ଭ୍ୟାଲୁ କେତେ ଡାଇରେକ୍ଟ ବାହାର କରିପାରିବ। 1/4 ଭ୍ୟାଲୁ ଡାଇରେକ୍ଟ ଆମେ ଜାଣିଛୁ, 1/4ର ଭ୍ୟାଲୁ 25% ବୋଲିକିରି। ବୁଝିହେଲା? 29 ନମ୍ବର ବହୁତ ସହଜ ଅଛି। ଦେଖ, 300, ଦେଖ, 3300 ଟଙ୍କାରେ ବିକିଲେ 10% ଲାଭ ହେସି ଏ କିନି? ଆମେ ଜାଣିଛୁ ସବୁବେଳେ ସିପିକି କେତେ ମାନସୁ? 100% ମାନସୁ ଏ କିନି? ବୋଲେ SP ଆମର ପ୍ରଫିଟ୍ କେତେ ପରସେଣ୍ଟ ହେଇଛେ? 10% ହେଇଛେ ତ ଏ କିନି? ବୋଲେ ତାର ଅର୍ଥ SP ହେଇଛେ 110%। କ୍ଲିୟର? ତାର ଅର୍ଥ ଆମକୁ ଭ୍ୟାଲୁ ଦେଇଛି କେତେ? 110ର ଭ୍ୟାଲୁ ଏ କିନି? ଆମେ ଏ ତାର ପୂର୍ବର କ୍ୱେଶ୍ଚନ୍ କରିଦେଲା ସୋର କର। ଯଦି 3300ର ଭ୍ୟାଲୁ 110 ଏ କିନି? ଯଦି 11 110ର ମୁଁ ଗୋଟେ ଶୂନ କାଟି ଦେଇଛେ ହେଲା, 10ର ଭ୍ୟାଲୁ କେତେ? କ୍ଲିୟର? 11 3 300, ଏଇଟା ହେଇଗଲା 300 ଦଶା 3000। କ୍ଲିୟର? 570 କେତେ ଶତକଡ଼ା 418 ହେବ ନାଇଁ? ହେଲେ ଆମେ ସବୁବେଳେ ଜାଣିଛୁ କେନ୍ସି ଗୋଟେ ନମ୍ବର କେତେ ପରସେଣ୍ଟ ସବୁବେଳେ 100% ତ ହେଲେ କ୍ଲିଅର। ଯଦି ମୁଇଁ 10% ତାର ବାହାର ଆମେ କେତେ ହେବା? 57। ଦେଖ, ଇହାଦେ ମୁଇଁ ମନେକର କେତେ ବାହାର କଲି, ତୁମେ ଲକ୍ଷ୍ୟ କର, 570 ଆଉ 418 ଭିତରେ ଡିଫରେନ୍ସ କେତେ ଅଛି ପହଲା ଏତ୍କି ପହଲା ଲକ୍ଷ୍ୟ କର। ଏତ୍କି ବୁଝିଲ ତ? ହେଲା, 570 ଆଉ 418 ଭିତରେ ଡିଫରେନ୍ସ କେତେ ଅଛି? 2, 5, 1। ଦେଖ, ଭଲସେ ଲକ୍ଷ୍ୟ କର। ବୋଲେ 10ରୁ 8 ଗଲା 2 ନାଇଁ, 6ରୁ 1 ଗଲେ 5, ଆଉ 5ରୁ 4 ଗଲେ 1। ଦେଖ, ଇହାଦେ ଆମର ପାଖେ ଅଛି କେତେ? 152 ହେଲା। ଆମେ ଜାଣିଛୁ 10%ର ଭ୍ୟାଲୁ କେତେ? 57 ତ। କ୍ଲିଅର? ବୋଲେ ଦେଖ, ଆମେ ଯଦି 20%, ଯଦି ମୁଇଁ 10% ଭ୍ୟାଲୁ 57, 20% ଭ୍ୟାଲୁ କେତେ? 114 ଏ ତ ଏଟା ଡବଲ୍ କି ନି? 30%ର ଭ୍ୟାଲୁ କେତେ ହେବା? 7 3 21, 5 3 15, 2 17। ବୁଝିଲା କେନ୍ତା କଲି ଇଏ? ଦେଖ, କାଣା କହିଲି, 10%ର ଭ୍ୟାଲୁ କେତେ? 57। ପହଲା ଦୁଇ ଭିତର ଡିଫରେନ୍ସ କେତେ ନେଲା ଆମେ? 157 ବାହାରିଥିଲା ତ, 157 ଡିଫରେନ୍ସ। କ୍ଲିଅର? ହେଲେ ଆମେ 10% ଭ୍ୟାଲୁ କେତେ ବାହାର କରିଥିଲା? 57 ହେ କି ନି? ଦେଖ, 2% ଆମେ ଯଦି ମୁଁ କଲି 20, ତାର ଅର୍ଥ 2% ଭ୍ୟାଲୁ କେତେ ବାହାରବା? 7 7 14, 5 5 10, 1 11। ଏ ତ 30ର ଭ୍ୟାଲୁ କେତେ ବାହାରବା? 57 30 ହିସାବ କରିଦେମା କି ନାଇଁ? 7 3 21, 1 2 7 7, 5 3 15, 2 17। ଦେଖ, ଏଇଟା ହେଉଛି 30% ଭ୍ୟାଲୁ, କିନ୍ତୁ ଆମର ଡିଫରେନ୍ସ କେତେ ଦେଉଥିଲା? ଦେଖ, କାଁ କହୁଥିଲି କି 570 ହେ କି ନି, ଆଉ 418 ଭିତରେ କେତେ ଡିଫରେନ୍ସ ବାହାର କରିଥିଲା? 152 ହେଲା। ଦେଖ, 152 ଯେ ବାହାରିଛି ହେଲା, ଏଇ 152 ଡିଫରେନ୍ସ। ଦେଖ, ଆମେ 10% ଭ୍ୟାଲୁ 57 ହେ କି ନି? ଯଦି 10% 57 ହେଇଥିତା, 57 ଡିଫରେନ୍ସ ହେଇତା, 10% ହେଇଥିତା, ହେ କି ନି? ଯଦି 114 ଡିଫରେନ୍ସ ହେଇତା ବେଲେ ଆମେ ଯେନ୍ତା ସେଟା 20% ଭ୍ୟାଲୁ, 20% ଭ୍ୟାଲୁ ହେଇଥିତା, ହେ କି ନି? ଯଦି 171 ହେଇତା ବେଲେ ଆମେ ଜାଣିଥା ସେଟା କେତେ ପରସେଣ୍ଟ ଭ୍ୟାଲୁ? 30% ଭ୍ୟାଲୁ ହେଇଥା, ହେ କି ନି? ଯଦି ଡିଫରେନ୍ସଟା ବୋଲେ ଦେଖ, ଡିଫରେନ୍ସଟା 152 ବୋଲେ 171 ଆଉ 114ର ମଝି ଅଛେ, ହେ କି ନି? 114 ଆଉ 171ର ମଝି ତ 152 ଆସିଛେ ନାଇଁ, ହେ କି ନି? ବୋଲେ ଦେଖ, ମୁଇଁ ଇହାଦେ 5%ର ଭ୍ୟାଲୁ ପହଲା ବାହାର କରିପାରମି କି ନି? ଯଦି ଇନ ମନେକର 5% ଭ୍ୟାଲୁ ବାହାର କଲେ, ମୁଇଁ 5% ଭ୍ୟାଲୁ କେତେ ବାହାରବା? ଯଦି କହେମି 5% ଭ୍ୟାଲୁ କେତେ ବାହାରବା ହାରାହାରି? ଦେଖ, 50ର ଅଧା କେତେ? 25, 3 28 ହେଲା, 28.5। ବୁଝି ହେଉଛି ତ? ଆମର 28 ପଏଣ୍ଟ ହେଇଯିବା କି ନି? 28.5 ହେଇଯିବା ଆମର 5% ଭ୍ୟାଲୁ। ଦେଖ, ଆମେ 114ରେ ହେଲା 28 ଯୋଗ କର କେତେ ହେଉଛି? ମନେକର 114 ଆଉ 28, 28.5 ଥିଲା, ଆମେ 28 ବି ଯୋଗ କରୁଛେ। ଚାଲ, 8 4 12 ହେଲା, 2 1 3 1 4, 142 ଅଛି। ବୋଲେ ପାଖାପାଖି ଦେଖ, ଆମର କେତେ ପରସେଣ୍ଟ ଏଇଟା? 20%, 25, 25% ତ କମଲାନ, ବୁଝି ହେଉଛି ତ, ଏ କି ନି? 25% ଆଉ କମବା ତାହେଲେ, ଆଉ କେତେ କମବା? ଆଉ ଆମର ପାଖରେ ହେଲା କେତେ? 142 ବୋଲେ ଆଉ 10, ହେ କି ନି? କ୍ଲିଅର? ଦେଖ, 10% ବୋଲେ ଆମେ 1% ଭ୍ୟାଲୁ ଯଦି ଏଇଟା 10% ଭ୍ୟାଲୁ କେତେ? 5 ପଏଣ୍ଟ 57 ବୋଲେ 1% ଭ୍ୟାଲୁ କେତେ? 5 ପଏଣ୍ଟ 7 ହେ କି ନି? 1%ର ଭ୍ୟାଲୁ 5.7। ତାର ଅର୍ଥ ଆମକୁ ପାଖାପାଖି 10ର ଭ୍ୟାଲୁ ଦରକାର ଅଛି, ନାଇଁ? 10 ଆଉ କମ୍ ଅଛି 52ରୁ 42 ଭିତରେ। ତାର ଅର୍ଥ ମୁଁ ଇନ ଯଦି 2%କେ ଯଦି କଲି, ଏ 2% ଯଦି ଆଡ଼୍ କରିଦେଲି, ତାର ଅର୍ଥ 25 ଆର୍ 2 27। ଆମେ ଅଲରେଡ଼ି 27 25ର ଭ୍ୟାଲୁ ଯାଇଥିଲା କେତେ? 25%ର ଭ୍ୟାଲୁ 142%, କି? ଆଉ 2% ମିଶାଇଲେ 27%। 27%ର ଭ୍ୟାଲୁ ହାରା ଆମ ପାଖାପାଖି 152, ଏ କି ନି? ବୋଲେ 27% କମିଗଲା ବେଲେ କେତେ ହେଲା? 100ରୁ ଆମର ହାରାହାରି 27% କମଲା ବେଲେ ଅଛି ତ? ଅଛି, ଅପସନ୍ ଠିକ୍ ଅଛି। ଚାଲ, ବୁଝିହେଲା? ଆମକୁ କାଣା କହିଛି? 12 ଟଙ୍କା ଦେଇ କିଣିଛୁ, ହେଲା? କଷ୍ଟ ପ୍ରାଇସ୍ 12 ଟଙ୍କା ହେଇଛି, ସେଲ୍ ପ୍ରାଇସ୍ କେତେ ହେଇଛି? 15 ଟଙ୍କା ଅଛି, ହେ କି ନି? ବୋଇଲେ ଆମେ ଲାଭ ହେଇছে କେତେ? ପ୍ରଫିଟ୍ ହେଇছে କେତେ? 3 ଟଙ୍କା। କ୍ଲିୟର? କାହାର ତୁଳନାରେ? 12 ତୁଳନାରେ। ବୋଲେ ଯଦି ମୁଁ କାଟମି, 3 କେ 3, 3 ଚଉ 12, 1/4 ଭ୍ୟାଲୁ ଆମେ ଜାଣିଛୁ କେତେ? 25%। 20 ଟଙ୍କାରେ କିଣିଛେ, 15 ଟଙ୍କାରେ ବିକିଛେ, ହେ କି ନି? କ୍ଲିୟର? ବୋଲେ ଦୁଇକ ଭିତରେ ଡିଫରେନ୍ସ କେତେ? 5, ହେ କି ନି? କେତେରେ କିଣିଥିଲା? ଯେହେତୁ 20ରେ, ବୋଲେ 20 ତଲକେ ପଲେଇଗଲା, ନାଇଁ? 5 କେ 5, 5 ଚଉ 20, ସରିଗଲା। 1/4 ଭ୍ୟାଲୁ ଡାଇରେକ୍ଟ ଆମେ 25% ବୋଲି କହିପାରମା, କି? କ୍ଲିୟର? କାଣା କହିଛି? 42 ଟଙ୍କାରେ କିଣିବା, 42 ଟଙ୍କାରେ ବିକିବାରୁ 50% ଲାଭ ହେଇଛି, ନାଇଁ? ଯେତ୍କି ବି ତ ଆମର ସିପି ଗୁଡ଼ିକ ଥିବା, ନାଇଁ? ସିପି ମାନଙ୍କର ଯଦି 100 ବେଲେ ପ୍ରଫିଟ୍ କେତେ ହେଇଯିବ? 50% ତ, ଏ କି ନି? ଏଇଟା ଯଦି ଏଟାକେ ସବୁବେଳେ ଆମେ 100% ମାନୁ, ସେଠି 50% ଲାଭ ହେଇଛି। ତାର ଅର୍ଥ ବିକିଛି କେତେରେ? 150%। ତାର ଅର୍ଥ, ଏ କି ନି? 150ରେ କିଣିଥିଲା ଯଦି 100, ପ୍ରଫିଟ୍ ହେଇଛି 50, ତାର ଅର୍ଥ ବିକିଛି 150ରେ। କ୍ଲିୟର? ଦେଖ, 42 ଦେଇଛି, 42ର ଭ୍ୟାଲୁ ସେଟା ହେଉଛି କେତେ? 150%ର ଭ୍ୟାଲୁ, ଏ କି ନି? କ୍ଲିୟର? 42ଟା ହେଇଛି 150% ହେଲା। ମୁଁ ଡାଇରେକ୍ଟ କରିଦେଉଛେ, ମିନିଟେ ଦେଖ। 150 କେମିତି ଦେଖ, ଆମେ 50 ଦ୍ୱାରା କାଟି ପାରମା କି ନି 100 ଆର୍ 150 କେ? କ୍ଲିୟର? ବୋଲେ ମୁଇଁ ଇନ ଡାଇରେକ୍ଟ କାଣା 150 ନ ଲେଖିକିରି, ବୁଝିଲା କି? ଡାଇରେକ୍ଟ ମୁଇଁ 3 ଲେଖିଦେଉଛେ, ହେଲା। ଯଦି 42 ଯଦି 3ର ଭ୍ୟାଲୁ ଆମକୁ ବାହାର କରବାର ଅଛି କେତେ? 2ର ଭ୍ୟାଲୁ ବାହାର କରବାର ଅଛି। କାଁ ହେଲା ମୁଇଁ 3 ଦେଖିଲି? ଇନ 150 ଆଉ ଇନ 100 ଲେଖିଥିଲି, ମନେକର କାଟିଦେଲେ ଫେର୍ ବାହାରିତା ଇନ 50 ଦୁଣେ ଆଉ 50 ତିରି ବୋଲିକିରି, କି ନି? ବୋଲେ ହେଥିଲାଗି ମୁଇଁ ଡାଇରେକ୍ଟ ଲେଖିଦେଲି, ହେଲା। କ୍ଲିୟର? ହେଲେ ଆମେ ଜାଣିଛୁ କେତେରେ କଟବା? 14ରେ କଟବା, କି ନି? 14 ତିରି 42 ଆମେ ଜାଣିଛୁ। ତାପରେ କଟଲା 14 ଦୁଣେ 28। କ୍ଲିୟର? ବୋଲେ 28 ଟଙ୍କାର ଆକ୍ଚୁଆଲି ସେଟା ତାର ମୂଲ କିଣା ଦାମ। କ୍ଲିୟର? ଗୋଟେ ପଦାର୍ଥକୁ 12% ଲାଭରେ ବିକ୍ରି କଲା। ଯଦି ଏହାକୁ ଆଉ 18 ପଇସା ଅଧିକାରେ ବିକ୍ରି କରାଯାଇଥାନ୍ତା, ତେବେ 18% ଲାଭ ହେଇଥାନ୍ତା। ହେଲା, ମନେକର ଗୋଟେ ଜିନିଷ କଷ୍ଟ ପ୍ରାଇସ୍ ମନେକର 100 ହେଲା, କେତେରେ ବିକିଛେ? ସେଲ୍ ପ୍ରାଇସ୍ 112ରେ ବିକିଛି, ହେଲା। କ୍ଲିୟର? ଆଉ ଯଦି 18 ପଇସା ଅଧିକା ବିକିଥିତା, ଏ କି ନି, ବୋଲେ 118% ହେଇଥିତା, ବୋଲେ 118% ହେଇଥିତା। କ୍ଲିୟର? 112ରୁ 118% ହେଇତା। ଏ ଦୁଇ ଭିତରେ ଡିଫରେନ୍ସ କେତେ ଅଛି? କେତେ ପରସେଣ୍ଟ? କେତେ ପରସେଣ୍ଟ ଭ୍ୟାଲୁ ଡିଫରେନ୍ସ ଅଛି? 6% ଡିଫରେନ୍ସ ଅଛି, କି ନି? ଆଉ ସେ 6%ର ଡିଫରେନ୍ସ ଯେମିତି ସେ କେତେ ପଇସା? 18 ପଇସା। ତ 6%ର ଭ୍ୟାଲୁ 18 ପଇସା ଦେଇଛି। କ୍ଲିୟର? ବୋଲେ 1%ର ଭ୍ୟାଲୁ କେତେ ବାହାରବା? 3 ପଇସା ବାହାରବା ତ, ହେ କି ନି? 6 କେ 6, 6 3 18, ବୋଲେ 1 ପଇସା, 1%ର ଭ୍ୟାଲୁ କେତେ ହେଇଗଲା? 3 ପଇସା, ହେ କି ନି? କ୍ଲିୟର? ବୁଝୁଛୁ କି ନି? ବୋଲେ ମୁଇଁ କହିପାରିବି କି ନି, 1%ର ଭ୍ୟାଲୁ ଯଦି 3 ପଇସା ହେଲା, 100%ର ଭ୍ୟାଲୁ କେତେ ହେବା? 300 ପଇସା ତ, ତାର ତ 3 ଟଙ୍କା କି ନି? କ୍ଲିୟର? ବୁଝିହେଲା କି ନି? 36 ନମ୍ବର କ୍ଲିୟର ହେଲା। 37 ନମ୍ବର କାଣା କହିଛି? 37 ନମ୍ବର ବି ତ ସମାନ ଅଛି, ବୁଝି ହେଇଯିବ ଆରାମସେ। ଦେଖ, 25ଟି, ହଁ, ଟଙ୍କାରେ 25ଟି କୋଲି କିଣି ଟଙ୍କାରେ 20ଟି ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ, ଏ କି ନି? କେତେ ଲାଭ ହେବା? ପ୍ରଫିଟ୍ ହେଉଛି କେତେ? 5ର, ଏ କି ନି? କାହାର ତୁଳନାରେ? 25 ତୁଳନାରେ। କ୍ଲିୟର? 5 କେ 5, 5 ପଞ୍ଚା 25। କ୍ଲିୟର? ଜାଣିଛ କେତେ ପରସେଣ୍ଟ ଭ୍ୟାଲ୍ୟୁ? 20%ର ଭ୍ୟାଲ୍ୟୁ। କ୍ଲିୟର? ଦେଖ, ଗୋଟିଏ ପଦାର୍ଥକୁ 25 ଟଙ୍କାରେ ବିକିଲେ, ବିକ୍ରି କରିବାରୁ ନାଇଁ 25% ଲାଭ ହେଉଛି। ହେଲା, 25 ଟଙ୍କାରେ ବିକିଲେ ତାର ଅର୍ଥ କେତେ ଲାଭ ହେଉଛି? 25%। ଯଦି ମନେକର କେନ୍ସି ଗୋଟେ କଷ୍ଟ ପ୍ରାଇସ୍ ଯଦି 100 ଏ କିନି, 25% ଲାଭ ମିନ୍ସ କେତେ ହେଇଯିବା? 125 ତ ହେବା ଏ ତ। ବୋଲେ ଇନ 125ର ଭ୍ୟାଲୁ ଦେଇଛି କେତେ? 25, ହେ କି ନି? କ୍ଲିୟର ହେ କି ନି? 125ର ଭ୍ୟାଲୁ ତ ଦେଇଛି ଇନ। ବୋଲେ 125ର ଭ୍ୟାଲୁ ଯଦି 25 ବୋଲେ ଆମେ ଆକ୍ଚୁଆଲି ତାର 100% କେତେ ପହିଲା ଜାଣିବାର ଅଛି, ହେ କି ନି? ବୋଲେ ଆମେ ଜାଣିଛୁ କେତେ ବାହାରବା? 20 ବାହାରବା, ହେ କି ନି? 20 ବାହାରବା ତ, 100% ବୋଲେ 20 ବାହାରବା କି ନି? ସବୁ ଯଦି ମୁଁ କାଟିଲି ଏଇଟା 25 କି 25, 25 ପଞ୍ଚା 125, ହେ କି ନି? କ୍ଲିୟର? ବୋଲେ 1/4 ଭ୍ୟାଲୁ କେତେ, ହେ କି ନି? 20, ହେ କି ନି? ବୋଲେ ଆମେ ଜାଣିଲା ଯେ ଇନ ଆକ୍ଚୁଆଲ କଷ୍ଟ ପ୍ରାଇସ୍ଟା କେତେ? 20 ଏ। ବୁଝିହେଲା ତ? ବୋଲେ ଦେଖ, 100% ଭ୍ୟାଲୁ କେତେ? 20। କ୍ଲିୟର? ଆମର ପାଖେ ଆମେ 25% ଲାଭ କରିଛୁ, ଆମକୁ କେତେ କରବା ଅଛି? ଶତକଡ଼ା କେତେ ବଢ଼ାଲେ 50% ଲାଭ ହେବା, ଏ କି ନି? ବୋଲେ 25% ହେଇଛି ଆରୁ ଆମକୁ 25% ଦରକାର ଅଛି। କିନ୍ତୁ ସେ 25% ଦରକାର ଅଛି, ଅଲରେଡ଼ି ଆମର କେତେ ହେଇସାରିଛି? 125% ହେଇସାରିଛି। ବୁଝି ହେଉଛି ତ? 125% ହେଇସାରିଛି। କିନ୍ତୁ ତମକେ ଲାଗୁଛି କି ଯେ 25% ଆର୍ 25 ମିଶାଇଲେ 50% ହେବ ବୋଲିକିରି? ନାଇଁ। କେନ୍ତା ବୋଲେ ଆମେ ଇହାଦେ ଆମର ପାଖେ କେତେ ଅଲରେଡ଼ି ପଲେଇ ଆସିଛି? 20ରୁ 25କେ ପଲେଇ ଆସିଛି, ହେଲା। 25ରୁ ଆମକୁ 30 କରବାର ଅଛି, ଏ କି ନି? ଏଇଟା ଯଦି 20 100% ବେଲେ ଆମକୁ କେତେ 50% ବେଲେ 150% କରବାର ଅଛି। 150%ର ଭ୍ୟାଲୁ କେତେ? 30, ଏ କି ନି? ବୋଲେ 30 କରବାର ଅଛି ଆମକୁ। କେତେ ହେଇଛି ଅଲରେଡ଼ି ଆମର ପାଖେ? 25 ଅଛି, ଏ କି ନି? ବୋଲେ 5 ବଢ଼ାବାର ଅଛି। କ୍ଲିୟର? କାହାର ତୁଳନାରେ ବଢ଼ାବାର ଅଛି? କାହାର ତୁଳନାରେ ବଢ଼ବା ଆମକୁ? 25 ତୁଳନାରେ ତ ବଢ଼ବା ନା। 125 ଆମକୁ ଅଲରେଡ଼ି ଆମର 125 ତ ଅଛି ନାଇଁ, ହେ କି ନି? ବୋଲେ 25 ତୁଳନାରେ ଆମକୁ ବଢ଼ାବାର ଅଛି, ହେ କି ନି? ବୋଲେ କଟିଗଲା 5 କି 5 ଆଉ 5 ପଞ୍ଚା 25। ବୋଲେ କେତେ ପରସେଣ୍ଟ ଆମକୁ କରବାର ଅଛି ଆଉ? 20 ଯଦି ଆମେ ଆଉ ବଢ଼ାଲେ ଆମର ଅଲରେଡ଼ି 50% ଲାଭ ହେଇଯିବା, ହେଲା କି ନି? କେନ୍ସି ଗୋଟେ ଜିନିଷ୍ ମନେକର ଆମେ 100 ଟଙ୍କାରେ କିଣିଛୁ, ହେଲା। ତାହେଲେ ଆମେ ପହେଲା 30% ଲାଭ କଲେ ସେଟାକେ ବିକମା କେତେରେ? 100%, 100ରେ କିଣିଛୁ, ବିକିଲା କେତେ? କେତେରେ ବିକିଲେ 30% ଲାଭ ହେବା? 130ରେ ତ। ଏଇଟା ପହେଲା ଦିନ ପଲେଇଗଲା, ହେଲା। କ୍ଲିୟର? ଦେଖ, ଫେର୍ ପ୍ରଶ୍ନ କାଣା ଅଛି? ଦ୍ୱିତୀୟ ଦିନ ମଧ୍ୟ ବୋଲିଛି 30%। ତ ଇହାଦେ ଏ କି ନି, ଇହାଦେ ତାର୍ ପାଖେ ଏଇଟା ପହଲା ଦିନର କଷ୍ଟ ପ୍ରାଇସ୍ ଥିଲା ଏଇଟା, ବୁଝିଲା ତ? ଇହାଦେ ସେଟା କେନ୍ଟାକେ ମୂଲ କରିଛେ? 130ର, 130କେ ଇହାଦେ ଦେଇକି ତାମାନେ ତାର୍ କଷ୍ଟ ପ୍ରାଇସ୍ ହିସାବରେ ନେଇଛେ, ବୁଝିଲା ତ? ତାର ଅର୍ଥ ଇନ 30% ଯାଇଛେ ପହଲା ଦିନଟା। କ୍ଲିୟର? ଇତାର ଫେର୍ 30%, ଏତାର 30% କେତେ ହେବା? 10% 13 ଯଦି ବାହାରିଲା, 30% କେତେ? 13 ତିରି 39 କି ନି? ବୋଲେ ତାର ଅର୍ଥ ଏଇନା ଫେର୍ 39 ଏକ୍ସଟ୍ରା। ବୋଲେ କେତେ? 130ରେ 39 ମିଶାଇଲେ 169 ଏ ତ, ଏ କି ନି? ବୋଲେ ଦେଖ, ଇନୁ ଡାଇରେକ୍ଟ ଇନକେ ଯାଇଛେ ଥରେ ଆଉ ଦୁଇଥର, ପହଲା 30% ଆଉ ଫେର୍ 30%, ଏ କି ନି? ବୋଲେ ଫାଇନାଲି ଯାଇଛେ 169 କି ତ। କାହାର ତୁଳନାରେ? 100ରୁ 100, 169 ଯାଏ କି ନି? 100ରୁ 169 ଯାଇଛି। ବୋଲେ 169, ଇ 69ଟା ଏକ୍ସଟ୍ରା ଏ ତ କାହାର ତୁଳନାରେ? 100 ତୁଳନାରେ। ବୋଲେ 100 100 କଟିଗଲା, କେତେ କ'ଣ ତ ବୁଝିହେଲା? ଦେଖ, 100ରୁ 20% କ୍ଷତିକେ ପଳେଇଗଲା ବୋଲେ କେତେ ହେଇଗଲା? 80 ହେ କି ନି? 80 ହେଇଗଲା। 100ରୁ 80 ହେଲା କି ନି? ହେଲା। ଇହାଦେ 80ର ଫେର୍ 20% କେତେ? 80ର 20% 16 ହେଲା। ବୋଲେ କମଲା କେତେ? ପହଲା ଥି 20 ଆଉ ଏଠି 16, ବୋଲେ ଓଭରଅଲ୍ କମିଛି କେତେ? ଏଠି ଯଦି 16 ମାଇନସ୍ କର୍ମା ଯଦି ଆମେ, କେତେ ହେଲା? 7ରେ କଲେ 6, ବୋଲେ 100ରୁ 64 ଡାଇରେକ୍ଟ, ତାର ଅର୍ଥ 36% ଡିଫରେନ୍ସ ହେ କି ନି? କ୍ଲିଅର? ଦେଖ, ଜଣେ ଲୁଗା ବେପାରୀ ହେଲା, ଖଣ୍ଡିଏ ଶାଢ଼ୀକୁ 60 ଟଙ୍କାରେ, 60 ଟଙ୍କା ଦରରେ ଦୁଇଟା ଶାଢ଼ୀ ବିକ୍ରୟ କଲା। ହେଲା, ଦୁଇଟା ଶାଢ଼ୀ ଅଛି, ଗୋଟେ ବି 60 ବିକିଛି, ଆରେଟା ବି 60 ବିକିଛି। ଏ ତ ଗୋଟେ ଶାଢ଼ୀରେ ସେ କାଣା 25% ଲାଭ କଲା। ତାର ଅର୍ଥ ଇ ଗୋଟେ ଶାଢ଼ୀରେ 25% ଲାଭ କରିଛି। ଯଦି 100 ଟଙ୍କାରେ କିଣିଲା, ତାହେଲେ 125 ବିକିଛି, ଏ କି ନି? ତାର ଅର୍ଥ ଏଇଟା ଗୋଟେ ଜାଗାରେ 60ର ଭ୍ୟାଲୁ କେତେ? 125। ଆଉ ଗୋଟେ ଜାଗାରେ 25 ଲସ୍ ବୋଲିଛେ, ବୋଇଲେ ଗୋଟେ ଜାଗାରେ 75 ହେଲା। ବୋଇଲେ ଆମେ ଇତାର ଯଦି ପହଲା ଥି ଯଦି 100% ଭ୍ୟାଲୁ ବାହାର କର୍ମା, ଦେଖ ମୁଇଁ ବାହାର କରିପାରମି କେ? 60 ହରଣ 125 ଇଣ୍ଟୁ 100 ଯଦି କର୍ମି, ହେଲା, ବୋଇଲେ ଏଇଟା 5ରେ ଯଦି 25ରେ ଯଦି କଲି, 25 ପଞ୍ଚା 25 ଚଉ ହେଲା। କ୍ଲିଅର? 5 12 ପଞ୍ଚା 60, ବୋଇଲେ 12 ଚଉ 48। ବୁଝିହେଲା? ପହଲା ଶାଢ଼ୀର ଦାମ ହେଲା 4000 480 ଟଙ୍କା। କ୍ଲିଅର? ଯେମିତି 25% ଲାଭ କରିଛି, ହେଲା, ଆଉ ଯେମିତି କ୍ଷତି କରିଛି ତାର ଦାମ କେତେ ହେବା? ଦେଖ, ପହଲା ଦିଟା ବୁଝି ହେଲା, ଏଇଟା ବୁଝି ହେଲାନି? ପହଲାଟା ହେଲା 460 ନାଇଁ? ଦେଖ, ଇହାଦେ 480, ଦୁଇ ନମ୍ବରଟାର ବାହାର କର୍ମା ଆମେ। କ୍ଲିଅର? ଦେଖ, ଦୁଇ ନମ୍ବର ଶାଢ଼ୀରେ ବି ଚାରି ଆମେ ବିକିଛି କେତେ? 60 ଟଙ୍କାରେ, ଏ କି ନି? କିନ୍ତୁ ସେ ତାର ଭ୍ୟାଲୁ କେତେ? 75ର ଭ୍ୟାଲୁ, ଆମକୁ 100ର ଭ୍ୟାଲୁ ବାହାର କରବାର ଅଛି। ଏ ତ ବେଲେ 25 ଯଦି କାଟି, 25 ତିରି ଆଉ 25 ଚଉ। କ୍ଲିଅର? ବୋଲେ ଆମେ 60 20 କଟବା, 3 20 ତିରି 60, ବୋଲେ ଆକ୍ଚୁଆଲି ତାର ଭ୍ୟାଲୁ କେତେ? 800 ହେଲା। ଶାଢ଼ୀରେ 800ରେ କିଣା ହେଇଥିଲା ଆଉ ସରି, 80 ଟଙ୍କାରେ କିଣା ହେଇଥିଲା, ଏ କି ନି? ଆଉ 60 ଟଙ୍କାରେ ବିକା ହେଇଥିଲା ତାର ଅର୍ଥ। କ୍ଲିଅର? ଏଇଟା 480 ନେବ 48, ମୁଇଁ ଏକ୍ସଟ୍ରା ଶୂନ ଦେଇଦେଇଛେଁ। ଚଲ, ବୋଲେ ଦେଖ, ଏଠି 80ରେ ବୋଲେ ଗୋଟେ ଶାଢ଼ୀର ଦାମ କେତେ? 48, ଆଉ ଗୋଟେର ଦାମ 80। ବୋଲେ ଦୁଇ ଶାଢ଼ୀର ଆକ୍ଚୁଆଲି ଦାମ କେତେ? 8 4 12, 128 ଟଙ୍କା। ତ ଯଦି କହେମି କଷ୍ଟ ପ୍ରାଇସ୍ଟା ଆକ୍ଚୁଆଲି କେତେ? 128 ହେ କି ନି? ଗୋଟେ 80 ଆର୍ ଗୋଟେ 48, ଦୁଇଟା ମିଶାଇଲେ 128 ହେ କି ନି? କିନ୍ତୁ ବିକିଛି କେତେ? ଦୁଇଟାକେ 60 60, 120ରେ ବିକିଛେ। ଦେଖ, ଏ ତ କ୍ଲିଅର? 120ରେ ବିକିଛି ତ ବୋଲେ ଡିଫରେନ୍ସ କେତେ ଦୁଇକର ଭିତରେ? 8 ହେ କି ନି? ଡିଫରେନ୍ସ ଅଛି 8। କ୍ଲିଅର? 8 କାହାର ତୁଳନାରେ? 120 ତୁଳନାରେ। କ୍ଲିଅର? ଆମେ ଯଦି ଇହାଦେ କାଟମା, କେନ୍ତା ବାହାରବା ଏଇଟା? କେତେ କଟବା? କାଟି ପାରମା କି ଆମେ? 8 କେ 8, ଦେଖ, ଇନ ଯଦି କାଟମି, 8 କେ 8 ପହେଲା, ଆଉ ଇନ 4 ରହିଲା ବେଲେ କଟବା କି? 4 ବେଲେ 8 ପଞ୍ଚା 40, ବେଲେ 1/15ର ଭ୍ୟାଲୁ କେତେ? 16.66। ବେଲେ ଆମକୁ ଲସ୍ ହେଇଛି କେତେ? 8 ଟଙ୍କା। କାହାର ତୁଳନାରେ? 120 ତୁଳନାରେ। ଏଇଟା ତୁମେ ପହିଲା କାଟି ଜାନବାର କଥା, ଏ କି ନି? ହଁ, ଇଣ୍ଟୁ ମୁଇଁ ଯଦି ଇନ 100 କରିଦେତି, ଛାଡ଼, ଇଣ୍ଟୁ 100 ହିସାବରେ କରି ଦେଖ, ଆନ୍ସର୍ ସବୁବେଳେ ସମାନ ବାହାରୁଛି। ହେଲା, ଶୂନ ଶୂନ କଟିଗଲା। ହେଲା, କେତେରେ କଟବା? 2 ପଞ୍ଚା 2 100, ଏ କି ନି? ଫେର୍ 2ରେ କଟବା, 2 ତିରି 2 ଚଉ। କ୍ଲିଅର? 5 ଚଉ 20। ଦେଖ, ଏଇଟା ଇହାଦେ ଆମେ କର୍ମା କି 5 ଚଉ 20, 20 ବିଭକ୍ତକ 3। ଏ ତ କାଣା ଦେଇଛି? ଜଣେ ସାଇକେଲ ବିକ୍ରେତା ଗୋଟେ ସାଇକେଲକୁ 1100 ଟଙ୍କା କିଣିଲା। ହେଲା, କଷ୍ଟ ପ୍ରାଇସ୍ କେତେ ଦେଇଛି ଏନ? 1100 ହେଲା ଟଙ୍କାରେ କିଣି ଏହାର ଲିଖିତ ମୂଲ୍ୟର 30% ଅଧିକ ଲେଖିଲା।
30% ଅଧିକରେ ଗଲା, ହେଲା। ବୋଲେ ତାର ଅର୍ଥ ଗୋଟେ ଅଲଗା ସେ ତା ହିସାବରେ ଫିର୍ ଗୋଟେ ଦାମଟେ ଲେଖଲା। କେତେ ଅଧିକା କହୁଛେ? 30%, ହେ କି ନି? କିଣିଛେ କେତେରେ? 1100ରେ। ବୋଲେ 1100 ଯଦି 100% ତାର 10% କେତେ ହେବା? 110 ହେବା ତ। 30% କେତେ ହେଇଯିବା? 30% ଯଦି ଆମେ ବାହାର କର୍ମା, କେତେ ହେଇଯିବା? 330 ହେଇଯିବା କି ନି? ଆମେ 110 ଇଣ୍ଟୁ 3 କଲେ 30% ବାହାରିଗଲା। ବୋଲେ ଆକ୍ଚୁଆଲ୍ ସେ MRP ଲେଖଲା କେତେ ହେଇଛେ ଦେଖ। ଇନ 1100 ପ୍ଲସ୍ 330 ଆମେ ଯଦି କର୍ମା ବୋଲେ କେତେ ହେଇଯିବା? 1430 ହେଇଗଲା। ଏଇଟା ତାର ହଉଛି MRP। ଯାହା ଯେନ୍ ଲିଖି MRP ଗୋଟେ ଥିସି କି ନି? କ୍ଲିୟର? ଏଇଟା ହେଇଗଲା ଯେନ୍ ଲେଖିଛି ତାର ମୂଲ୍ୟଟା ନାଇଁ। ତାପରେ ଯେନ୍ ମୂଲ୍ୟଟା ଲେଖିଛି, କିଣିଛି କେତେ? 1100ରେ, ଆଉ 30% ଆଡ଼୍ କରିକି ସେ ଲେଖିଛି 330, ଲେଖିଛି କେତେ? 1430। ବର୍ତ୍ତମାନ ଇ 1430 ଦେଖ, ସବୁବେଳେ ଯେତ୍କି ବି ଡିସକାଉଣ୍ଟ ଦିଆହେସି, ହେଲା, ସବୁବେଳେ MRPରୁ ଡିସକାଉଣ୍ଟ ଦିଆହେସି, ହେଲା। ଯେନ୍ ଛାଡ଼ ଦିଆହେସି ଏଟା ହେଲା, ଆମକୁ ଡିସକାଉଣ୍ଟ ଦେସନ୍। ଆମେ ଯଦି କେନ୍ସି ଗୋଟେ ଜାଗା କିଣି ଗଲେ ଆମକୁ ଡିସକାଉଣ୍ଟ ଦେସନ୍ ବୋଲେ ସବୁବେଳେ କାଣା ଦେସନ୍? MRPରୁ ଡିସକାଉଣ୍ଟ ଦେସନ୍। କେତେ ପରସେଣ୍ଟ ଡିସକାଉଣ୍ଟ ଦେଇছে? 20%। 1430ରୁ 20% ଆମେ କେନ୍ତା ବାହାର କର୍ମା? ଦେଖ, 100% ସମାନ ଯଦି କେତେ? 1430। କ୍ଲିୟର? ବୋଲେ 10% ଭ୍ୟାଲୁ କେତେ ହେଇଯିବା? 143 ହେବା ତ, ହେ କି ନି? ବୋଲେ ଆମେ ବାହାର କର୍ମି କେଁ ଆକ୍ଚୁଆଲ୍ 20%ର ଭ୍ୟାଲୁ କେତେ? 286 ବୋଲିକିରି ଏଟାର ଦୁଇ ଗୁଣ ହେଇଯିବା କି ନି? ବୋଲେ ଦେଖ, ଇହାଦେ 1430ରୁ 286କେ ମାଇନସ୍ କର ପହଲା, ହେଲା। କେତେ ବାହାରୁଛି ଦେଖ। 0ରୁ 10ରୁ ଯଦି 6 ଯିବା ବୋଲେ 4, ଇନ ଅଛି କେତେ? 12। 12ରୁ 8 ଗଲେ 4, ଏ ଇନ ରହିଲା କେତେ? 13। 13ରୁ 2 ଗଲେ 1140। କ୍ଲିୟର? କିଣିଥିଲା କେତେରେ ସୋର କର? 1100ରେ କିଣିଥିଲା, ବିକିଛି କେତେରେ? 1140ରେ, ହେ କି ନି? ବୁଝି ହଉଛି ତ? ଆମେ କଷ୍ଟ ପ୍ରାଇସ୍ କେତେ ଥିଲା ଆମର? 1100 ଥିଲା ତ, ହେ କି ନି? ସୁର ଅଛି। ବୋଲେ 1100ରେ କିଣିକିରି 1100 କେତେରେ? 44ରେ ବିକିଛି। କ୍ଲିୟର ତ ବାବୁ? ଦେଖ, ବୋଲେ ଦୁଇକର ଡିଫରେନ୍ସ କେତେ? 44 ତ। କାହାର ତୁଳନାରେ? 1100 ତୁଳନାରେ, ହେ କି ନି? କ୍ଲିୟର? ଯଦି ମୁଇଁ ଇନ 100 କଲି, 0 0 କଟିଗଲା, 11 ଚଉ 44। କ୍ଲିୟର? ବୋଲେ ଆକ୍ଚୁଆଲ ସେ 4%ର ଲାଭ ପାଇଲା, ନାଇଁ? ବୁଝିଲା?
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟମାନେ ମଧ୍ୟ ଭିଡ଼ିଓରୁ ଉପକୃତ ହୋଇପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲ ଗ୍ରାମାର ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ ଭିଡ଼ିଓଟି ଆପଣଙ୍କୁ ପ୍ରଥମେ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲ ଗ୍ରାମାର ସେଟ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।